କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଯାଇଛି। ବିଜୁ ପ୍ରେମୀମାନେ ବରପଡ଼ା ନିକଟରେ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ନିକଟରେ ପହଞ୍ଚି ଓଡ଼ିଶାର ବରପୁତ୍ରଙ୍କ ସମ୍ମାନାର୍ଥେ ତିଳତର୍ପଣ କରାଯାଇଥିଲା। ପରେ ସମସ୍ତେ ନିଶ୍ଚିନ୍ତକୋଇଲି ବଜାରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁବାବୁଙ୍କ ସ୍ମୃତିରେ ତାଙ୍କର ଗୁଣଗାନ କରିଥିଲେ। ସ୍ମୃତି ମନେ ରଖିବା ପାଇଁ ନିଶ୍ଚିନ୍ତକୋଇଲି କମ୍ୟୁନିଟି ହେଲ୍ଥ ସେଣ୍ଟରରେ ପହଞ୍ଚି ସଫେଇ କାର୍ଯ୍ୟ ସମ୍ପାଦନ କରିବା ସହିତ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚେୟାରମ୍ୟାନ ରୋଜି ସେଠୀ, ପୂର୍ବତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ରମାକାନ୍ତ ମହାନ୍ତି, ଦିନେଶ ବେହେରା, ଜ୍ଞାନରଞ୍ଜନ ରାଉତ, କ୍ଷୀରୋଦ ପଣ୍ଡା, ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ବିବେକ ଆଚାର୍ଯ୍ୟ, ପ୍ରମୋଦ କୁମାର ସ୍ୱାଇଁ, ଜ୍ଞାନ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ଯୁବ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ଦିବସ ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ସର୍ବପ୍ରଥମେ ପବିତ୍ର ଚିତ୍ରୋତ୍ପଳା ନଦୀରେ ତିଳତର୍ପଣ କରାଯାଇଥିଲା। ସର୍ବପରେ ବଜାରଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆମର କାର୍ଯ୍ୟକ୍ରମ ଅଛି, ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିସର ସଫେଇ କରାଯିବ।
ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଆଜି ଆମର ଦଳ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳ ତରଫରୁ ଯାହା କାର୍ଯ୍ୟକ୍ରମ ରହିଛି, ତା ଭିତରେ ସକାଳ 7ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସାରି ବର୍ତ୍ତମାନ ଆମେ ଯିବୁ ମେଡ଼ିକାଲ କ୍ୟାମ୍ପସରେ ଥିବା ଯାହା ତାକୁ ପରିଷ୍କାର ପରିଚ୍ଛନ୍ନତା କରିବା ସହିତ ସେଠି ଥିବା ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।